ଗଣିଆ ବ୍ଲକ ସ୍ତରରେ ବିଭିନ୍ନ ଯୋଜନାରେ ସ୍ୱଚ୍ଛତା ଆଣିବାରେ ପ୍ରୟାସ ଜାରି ରଖିଛନ୍ତି ସରକାର। ମାତ୍ର ଏହା କେତେଦୂର କାର୍ଯ୍ୟକାରୀ କରାଯାଉଛି, ତାହା ଦେଖିବା ପାଇଁ ସତେ ଯେପରି କେହି ନାହାନ୍ତି। ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତର ମସ୍କାଝୁଲା ଗ୍ରାମରେ ଏଭଳି ଏକ ଅଭିଯୋଗ ଆସିଛି। ବିଲ୍ କରିବା ପାଇଁ ୱାର୍ଡ ମେମ୍ବର 10,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଆଉ 10,000 ଟଙ୍କା ଦେବା ପାଇଁ କହିଥିଲେ। ଟଙ୍କା ନଦେଲେ ବିଲ୍ ହେବ ନାହିଁ ବୋଲି ୱାର୍ଡ ମେମ୍ବର ସିଧା ସିଧା ସେହି ଗ୍ରାମର ଗଦାଧରଙ୍କୁ କହିଥିଲେ। ଏ ସମ୍ପର୍କରେ ଗଦାଧର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିଲେ। ପରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଏକ ଲିଖିତ ଅଭିଯୋଗ କରିଥିଲେ।
କୋଉ ଗାଁ ଆପଣଙ୍କର?
ନମସ୍କାର ହେଲା।
ଆଜି ଯୋଉ ଜିଲ୍ଲାପାଳ କଣ ପାଇଁ ଆଜି କଣ ଅଭିଯୋଗ କଲେ?
ଅଭିଯୋଗ ହେଲା ଆସିଥିଲେ କହିଲେ ଆମ ପୁଅ ଗୋଟେ ସରକାର ଘର ମିଳିଥିଲା। ସେ ଘର ପାଇଁ ପଇସା ପତ୍ର ସେକା ଆସିଥିଲେ ଯେ ମିଳିଲା 40,000, ସେ 10,000 ଏଥର ନେଇଗଲେ।
କିଏ ନେଇ?
ଈଶ୍ୱରପୁର ସେତ ୱାର୍ଡ ମେମ୍ବର। ସେ କହିଲେ, ଆଉ ଥରେ ଆସିକି ମୋ ସାଥିରେ ପାଟିତୁଣ୍ଡ କଲେ ନା, ଆଉ 10,000 ଦେ। ମୁଁ କହିଲି, କାହାକୁ ଦେବ? ନା, ଭେଲ ନବୁଲକୁ ଦେବି। ଭେଲ ନବୁଲକୁ ଦେବି। ମୁଁ କହିଲି, ଭେଲ ନବୁଲ ତମେ କାହିଁକି ଆମେ ଦେଲେ କହୁଛି ନା, ନାଇଁ, ତମଠୁ ସେ ନେବେନି। ନା, ଦେଖିବା ତମ ଘରଟା କିଏ କରିଦେଉଛି। ଆଉ ଏମିତି ଭାବି ଆଜି ସୁଦ୍ଧା ବିଲ୍ ହଉନି। ଆଉ ଆମ ପୁଅ ହଉଛି 100% ଅକର୍ମଣ୍ୟ। ଆମେ ତାକୁ ଝାଡ଼ା ଝାପଟ ନଉଛୁ, ସେଇଥିରେ ଟେକିକି ତାକୁ ନିଜେ ବି ଖୋଇ ଦଉଛୁ। ସରକାର ସହାୟତା ମିଳିଲା ବି ସେଇଥିରେ କହୁଛନ୍ତି ଏତିକି ପଇସା ନଦେଲେ ବି ଆଉ ତମର ହେଇପାରିବନି। ମୁଁ ଗରିବ ଲୋକ, 10,000 ଟଙ୍କା ଦେଇଛି, ଆହୁରି 10,000 ମାଗୁଛନ୍ତି। ମୁଁ ଗରିବ ଲୋକ ତ ଅସୁବିଧାରେ ପଡୁଛି, ଆଉ କୁଆଡ଼ୁ ପଇସା ଆଣିକି ଦେବି?
ନମସ୍କାର। ଆଉ ଆମେ ଅଧେ ଘର କରିବାରେ ଆଇଲା 40,000। ସେ ତ କହିଲା ଯେ ଆଉ 10,000 ଦିଅ। 10,000 ଦେଇଥିଲୁ, 10,000 ଦିଅ।
ସେତ କିଏ?
ସେ ତ ୱାର୍ଡ ନମ୍ବର। ଆଉ ତାପରେ ଆଉ କହିଲା, କେମିତି ଦେଖିବା, ଆଉ 10,000 ତ ଦଉନ, ଆଉ କେମିତି ଦେଖିବା ତମ ପଇସା ଟା ପାଇବ, ଏଇ ଘର ଆସିବ ବିଲ୍। ଏମିତି କହିକି ହେଠୁ ଧମକା ଧମକି କରିକି ଆଗି ଆମ ଦାଣ୍ଡରେ ଧମକା ଧମକି କଲା ତା ବାପାକୁ। ଧମକା ଧମକି କରିକି କହିକି ସେଦିନଠୁ ତ ଆମେ ଧାଇଁ ନାଗିଛୁ, ଆଉ ପଇସା ଆସୁନି। ଆଉ ଥରେ ଗଲେ ତା ଗଣିଆ ଯାଇକି ପୁଅକୁ ଧରିକି ଯାଇଥିଲୁ। ସେଇଠି କହିଲୁ, କୁହାକୁହି କରିବାରେ ସେ କହିଲେ, ହଁ, ପଇସା ତ ଆସୁଛି, ଦବୁ ଦବୁ ବୋଲି ତ ଏମିତି କେତେ ଥର ତା ବାପା ଗଲେଣି, ସେମିତି କହୁଛନ୍ତି ଆଉ।
ନେକୁଳ ନାୟକ। ନମସ୍କାର।
କଣ ହେଇଛି ଆପଣଙ୍କ ପୁତୁରା ଯୋଉ ପଇସା?
ପୁତୁରା ବିକଳାଙ୍ଗ ଯେ ତାକୁ ସରକାର ତରଫରୁ ଘରଟେ ମିଳିଥିଲା ଯେ ସିଏ ଆଗ 40,000 ପାଇଥିଲେ। ସେ ତ ୱାର୍ଡ ମେମ୍ବର ମାଗିଲା ଦିଅ 20,000 ଏବଂ ଘରଟେ ଦବୁ ବୋଲି। ସେ 10,000 ଦେଲେ। ଆଉ 10,000 ଯେତେବେଳେ ନଦେଲେ, ସେ କହିଲେ ଦେଖିବା, ଧମକ ଦେଇଥିଲା ଆସିକି ଘରଟି କେମିତି ଆଉ 10,000 ପାଇବ ପାଇ, ତମେ ତ ଦଉନ 10,000, କେମିତି 10,000 ନେଇଯିବ ପାଇବ, ଦେଖ ତମେ ମିଳିବ, ତମେ ଏତା କର। ସେ ସେଠୁ ୟା ପାଖକୁ ଗଲେ, ଭେଲ ଲେବୁଲ ପାଖକୁ। ଭେଲ ପାଖକୁ ଯେତେବେଳେ ଗଲେ, ସିଏ ଆଉ ୟା କଥା ଶୁଣିଲାନି।
ଭିନ୍ନକ୍ଷମଙ୍କୁ ଘର ଖଣ୍ଡିଏ ଦେଉଛନ୍ତି, କିନ୍ତୁ ପ୍ରକୃତରେ ହିତାଧିକାରୀ କେତେ କଷ୍ଟରେ ଘରେ ଖଣ୍ଡେ କରିବା ପାଇଁ ବାର ଦୁଆର ତେର ପିଣ୍ଡା ହୁଏ। କିଛି ଅଧିକାରୀଙ୍କ ମନମାନି ପାଇଁ ବିଚରା ହିତାଧିକାରୀମାନେ ସରକାରଙ୍କ ଯୋଜନାର ସୁଫଳ ପାଇପାରୁନାହାନ୍ତି। ତେବେ ଏ ସମ୍ପର୍କରେ ସମ୍ପୃକ୍ତ ୱାର୍ଡ ମେମ୍ବର ସେତ ଦଳେଇଙ୍କୁ ପଚାରିବାରୁ ସେ ଗତ ନିର୍ବାଚନର ରାଗ ରଖି ମୋ ବିରୋଧରେ ଏଭଳି ଅଭିଯୋଗ ଆଣିଛି ବୋଲି କହିଥିଲେ। ଛାମୁଣ୍ଡିଆ ପଞ୍ଚାୟତ ନିର୍ବାହୀ ଅଧିକାରୀ ମଳୟ ପଟ୍ଟନାୟକଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କୁହନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା, ମୁଁ କାହାଠାରୁ ଟଙ୍କା ନେଇନାହିଁ। ସ୍ଥାନୀୟ ସରପଞ୍ଚ ଦୀପ୍ତିରେଖା ସେନାପତିଙ୍କୁ ପଚାରିବାରୁ ସେ ବି କହିଛନ୍ତି କି ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଆସିଛି।
ଦୀପ୍ତିରେଖା ସେନାପତି, ଛାମୁଣ୍ଡିଆ ସରପଞ୍ଚ ଦୀପ୍ତିରେଖା ସେନାପତି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ଆମ ଭିଏଲଡବ୍ଲ୍ୟୁ ହୁଅନ୍ତୁ କିମ୍ବା ୱାର୍ଡ ମେମ୍ବର ହୁଅନ୍ତୁ, ଏଇ ପଇସା ପତ୍ର କେହି ବି ନେଇନାହାନ୍ତି। ମୁଁ ଯେତିକି ଜାଣିଛି, ତାଙ୍କର ଆଧାର ବାୟୋମେଟ୍ରିକ କଟି ଯାଇଥିଲା। ସିଏ ମତେ ଦେଖା ବି କରିଥିଲେ, କଥା ବି ହେଇଛନ୍ତି। ତାଙ୍କୁ ଆମେ ବି କହିଥିଲୁ ଯେ ଆପଣଙ୍କର ଯେହେତୁ ଆଧାର ବେସରେ ପଇସା ଆସୁଛି, ବାୟୋମେଟ୍ରିକ କଟି ଯାଇଛି, ଆପଣ ଆଧାର ବାୟୋମେଟ୍ରିକ କରିଦିଅନ୍ତୁ, ଆପଣଙ୍କର ପଇସା ଆସିଯିବ। ଆଜି ସେ ମଧ୍ୟ ଗ୍ରିଭାନ୍ସରେ ଯାଇଥିଲେ। ବିପିନଙ୍କ ସହିତ କଥା ହେଇ ଆମେ ମଧ୍ୟ ତାଙ୍କୁ କ୍ଲିୟର କରିଛୁ ଯେ ଯେହେତୁ ଆଧାର ବେସରେ ପଇସା ଯାଉଛି, ସେ ମଧ୍ୟ 4 ଦିନ ତଳେ ତାଙ୍କ ବାୟୋମେଟ୍ରିକ, ଆଧାର ବାୟୋମେଟ୍ରିକ ଠିକ କରିଦେଇଛନ୍ତି, ତାଙ୍କର ପଇସା ଯିବ।
ତେବେ ଏଥିରେ କେତେ ସତ କେତେ ମିଛ ତାହା ତଦନ୍ତ ପରେ ଜଣାପଡ଼ିବ। ତେବେ ଅସହାୟ ପରିବାର ଭିନ୍ନକ୍ଷମ ଦୀପ୍ତିରଞ୍ଜନଙ୍କର ଘର ବିଲ୍ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।